ପଞ୍ଚାୟତ ନିର୍ବାଚନ ପରେ ଏବେ ଆଠଗଡ଼ ଉପନିର୍ବାଚନକୁ ନେଇ ରାଜନୈତିକ ପାଣିପାଗ ଉଷ୍ଣ। ମାର୍ଚ୍ଚ 18ରେ ହେବାକୁ ଥିବା ନିର୍ବାଚନ ପାଇଁ ଆଜି ବିଜେଡି ପକ୍ଷରୁ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ରାଜାଙ୍କ ସହ ରାଜ୍ୟ ମନ୍ତ୍ରିମଣ୍ଡଳର ଦୁଇ ବରିଷ୍ଠ ମନ୍ତ୍ରୀ ଉପସ୍ଥିତ ଥିବାବେଳେ ସ୍ଥାନୀୟ ଅଞ୍ଚଳର ସାଂସଦ କିମ୍ବା କୌଣସି ବିଧାୟକଙ୍କ ମୁହଁ ଦେଖିବାକୁ ମିଳିନଥିଲା। ଅନ୍ୟପଟେ ଆସନ୍ତାକାଲି କଂଗ୍ରେସ ପ୍ରାର୍ଥୀ ସୁରେଶ ମହାପାତ୍ର ନାମାଙ୍କନ ପତ୍ର ଦାଖଲ କରିବେ।
ଆସନ୍ତା 18ରେ ହେବ ଆଠଗଡ଼ ଉପନିର୍ବାଚନ। ଏଥିପାଇଁ ଏବେ ଉଠୁଛି ପଡୁଛି ଆଠଗଡ଼ ମାଟି। ସମସ୍ତ ପ୍ରମୁଖ ଦଳ ସେମାନଙ୍କ ପ୍ରାର୍ଥୀ ଘୋଷଣା କରିସାରିଛନ୍ତି। ସୋମବାର ବିଜେଡି ପକ୍ଷରୁ ପ୍ରାର୍ଥୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଓରଫ ରାଜା ତାଙ୍କ ସମର୍ଥକଙ୍କ ଗହଣରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବାବା ଧବଳେଶ୍ୱରଙ୍କ ପୀଠରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ 4 ସେଟ୍ ସମ୍ବଳିତ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏହି ଶୋଭାଯାତ୍ରାରେ ରଣେନ୍ଦ୍ରଙ୍କ ସହ ରାଜ୍ୟ ମନ୍ତ୍ରିମଣ୍ଡଳର ଦୁଇ ମନ୍ତ୍ରୀ ପ୍ରଫୁଲ୍ଲ ଘଡ଼େଇ ଓ ରଘୁନାଥ ମହାନ୍ତି ସାମିଲ ହୋଇଥିଲେ।
ସେତେବେଳେ ମୋର ପ୍ରିୟ ନେତା ନବୀନ ପଟ୍ଟନାୟକ ମୋ ଉପରେ ବିଶ୍ୱାସ ରଖି ମୋତେ ଏ ଦଳର ପ୍ରାର୍ଥୀ କରିଥିଲେ। ଆଜି ମଧ୍ୟ ସେ ସେଇ ବିଶ୍ୱାସ ରଖିଛନ୍ତି, ମୋତେ ଆମ ଦଳର ପ୍ରାର୍ଥୀ ହିସାବରେ ମନୋନୟନ କରିଛନ୍ତି ଏବଂ ଆଠଗଡ଼ବାସୀଙ୍କର ସେବା କରିବା ପାଇଁ, ତାଙ୍କ ଦାୟିତ୍ୱ ନେବା ପାଇଁ ମୋତେ ବିଜୁ ଜନତା ଦଳ ଯେଉଁ ଆସ୍ଥା ପ୍ରକଟ କରିଛି, ମୁଁ ସେ ଆସ୍ଥା ଏବଂ ଦାୟିତ୍ୱକୁ ନିଷ୍ଠା ସହିତ ନିର୍ବାହ କରିବି ବୋଲି ସଂକଳ୍ପ କରିଛି।
ରଣେନ୍ଦ୍ରଙ୍କ ସହ ଦୁଇ ବରିଷ୍ଠ ମନ୍ତ୍ରୀ ଶୋଭାଯାତ୍ରାରେ ସାମିଲ ହୋଇଥିବା ବେଳେ ସ୍ଥାନୀୟ ସାଂସଦ ଭର୍ତ୍ତୃହରି ମହତାବ କିମ୍ବା ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ଦେବୀ ମିଶ୍ରଙ୍କୁ ଦେଖିବାକୁ ମିଳିନଥିଲା। ତେବେ ଆଠଗଡ଼ ନିର୍ବାଚନରେ ରାଜାଙ୍କ ବିଜୟ ନେଇ ଦଳୀୟ କର୍ମୀ ବେଶ୍ ଆଶାବାଦୀ ଅଛନ୍ତି।
ସମସ୍ତେ ନିଜର ଉତ୍ସାହ ସହିତ ରାଜାଭାଇ ଉପରେ ଅନ୍ୟାୟ ହେଉଥିଲା, ଆଜି ସେ ଅନ୍ୟାୟର ପ୍ରତିବାଦରେ ଆମେ ଠିଆ ହୋଇ ଦୁଃଖରେ ଏଇ ଉଦ୍ଦେଶ୍ୟମୂଳକ ଭାବରେ ଆଜି ଲୋକମାନେ ଆମର ଏଠି ଏକତ୍ରିତ।
ଦୀର୍ଘ ଦିନର ବାଦାନୁବାଦ ଓ ସୁପ୍ରିମକୋର୍ଟଙ୍କ ରାୟ ପରେ ରାଜା ସ୍ୱାଇଁ ନିର୍ବାଚନ ମଇଦାନକୁ ଓହ୍ଲାଇଥିବା ବେଳେ ଏବେ ଫଳାଫଳ କ'ଣ ହେବ ତା ଉପରେ ସମସ୍ତଙ୍କ ନଜର।